ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ସ୍ମାଇଲିସ୍ ମାନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, କୁଶଳ ମଙ୍ଗଳରେ ଥିବେ। ତ ଚାଲନ୍ତୁ, ବ୍ଲଗ୍ ଆରମ୍ଭ ହେଇଗଲା। ତ ଏଇଠି ମୁଁ ଦେଖନ୍ତୁ, ମାନେ କପ୍ରେ ପାଣି ମାପି ଚାଲିଛି। 6 କପ୍ ଖଣ୍ଡେ ପାଣି ଦେଇଦେଲି ଆଉ ସେଥିରେ 10-12 ଚାମଚ ଚିନି ପକାଇ ଦେଇଛି। ଆଜି ବନିବ ଘରେ କାକରା। କାକରା ଦେଖନ୍ତୁ, ଯେମିତି ଚାଲିଛି ଡେଲି କିଛି ନା କିଛି, କେତେବେଳେ ବାହାରୁ ମଗା ହେଉଛି, କେତେବେଳେ ଘରେ ବନେଇବା ଚାଲିଛି। ତ ଏବେ ଗୋଟେ ମାନେ ଚାଲିଛି ସିଜିନ୍, ଖାଇବା ପର୍ବ ଚାଲିଛି। ଚିନୁର କ୍ରେଭିଂ, ଚିନୁର ନାଁକୁ ଆମର ଗାଁ ତାର, ସିଏ ଯାହା ବନିବ ସିଏ ସେଥିରୁ ଗୋଟେ ଦୁଇଟା ଯାହା ଖାଅ, ବାକି ଘର ଲୋକ ସବୁ ଦାବିବେ। ତ ସେଇ ମୌକାର ପୁରା ଫାଇଦା ଉଠାଉଛି। ତ ଏଇଠି ସାଇଡ଼୍ରେ ପିଜୁଳି କଟା ହେଉଛି, ଫଳ ଗୋଟେ ସନ୍ଧ୍ୟାବେଳେ ଯାହା କଟା ହେଲେ ସିଏ କିଛି ଖାଇବ ଆଉ ସମସ୍ତେ କିଛି କିଛି ଖାଇବେ। ଆଉ ଏଇଠି କୁହୁ ଦେଖନ୍ତୁ, ପୁରା ଫ୍ଲାଇଂ ମୋଡ଼୍ ଚଲେଇଛି ତାର, ଫ୍ଲାଇଂ ମୋଡ଼୍ରେ ଅଛି, ଉଡ଼ିବ ବୋଲି କହୁଛି। ତ ଚାଲନ୍ତୁ ବନେଇବା। ମୁଁ ଦେଇଦେଲି ଘିଅ ଗୋଟେ, ପାଣି ଦେଇଦେଲି 6 କପ୍ ଆଉ ସେଥିରେ 10-12 ଚାମଚ ଚିନି ଆଉ 2 ଚାମଚ ଗୁଆ ଘିଅ ଦେଇଦେଇଛି। ଆଉ ଏଥିରେ ମୁଁ ଦେବି 3 କପ୍ ସୁଜି, 3 କପ୍ ସୁଜି କି 6 କପ୍ ପାଣି, ଏଇ ହିସାବରେ ମୁଁ ନେଇଛି। ତ ଦେଖିବା, ମୋତେ କାକରା ବନେଇବା ମାନେ ମୁଁ ନିଜେ ବନେଇବା ମୋତେ ବହୁତ ଟଫ୍ ଲାଗେ, ମୋତେ ଲାଗେ ଭାରି କଷ୍ଟ। ମୁଁ ସେଥିପାଇଁ ବହୁତ ଗ୍ୟାପ୍ରେ ବନାଏ, ମାନେ ବହୁତ ଦିନ ତଳେ ବନେଇଥିଲି। ଆର ବର୍ଷ ଖୁଦୁରୁକୁଣୀ ଓଷା ବେଳକୁ କାକରା ବନେଇଥିଲି ବୋଧେ। ମୁଁ ନିଜେ ଯେଉଁ ବ୍ୟାଟର୍ ବନେଇବା, ଯେଉଁ କ'ଣ ତାକୁ କହନ୍ତି, ସୋଦୁଅ, ଆମ ଆଡ଼େ କହନ୍ତି ସୋଦୁଅ ବୋଧେ, ସେଇଟା ଯେଉଁ ବନେଇବାଟା ମୋତେ ଭାରି ଟଫ୍ ଲାଗେ। ହଁ, କ'ଣ ଜନ୍ତା, ହଁ, ମୁଁ ତାକୁ ସୋଦୁଅ କହିଲିଣି, ଜନ୍ତାଟା। ତ ଚାଲନ୍ତୁ, ଏଇଟା ଜନ୍ତିବା ବସିକି ଏଇନା। ତ ଏଠି ମୋର ସାଇଡ଼୍ରେ ପ୍ରେସର କୁକର୍ରେ ବସିଛି ବୁଟ ଡାଲି ଆଉ ଆଳୁ ସିଝେଇ ଦେଉଛି। ମୁଁ ପ୍ରାୟତଃ ଡାଇରେକ୍ଟ ମସଲା କଷିକିରି ବୁଟ ଆଳୁ ଦେଇକିରି ମୁଁ ତରକାରୀ କରିଦିଏ, ବଟ୍ ଆଜି ଅଲଗା ସିଝେଇ ଦେଉଛି, ତାପରେ ମସଲା କଷିକି ତରକାରୀ କରିବି। ଆଉ ଏପଟେ ମୋର ନଡ଼ିଆ ପୁରା ରେଡ଼ି କରାହେଉଛି କାକରା ପାଇଁ। ତ ଚାଲନ୍ତୁ କାକରା ଗଢ଼ିବା। ଓ ପିଠା ଗଢ଼ି ପୂଜା, କାକରା ଗଢ଼ି ପୂଜା। ତ ଫ୍ରେଣ୍ଡସ୍, ମୋର ବୁଟ ତରକାରୀ ପୁରା ହେଇଗଲାଣି। ଏଠି ମୁଁ ଘୋଡ଼େଇ ଥୋଇ ଦେଇଛି। ଏଠି ତେଲ ପକେଇଦେଲି, ତେଲ ତାତି ଆସିଲାଣି। ଚାଲନ୍ତୁ, ସେମାନେ ସବୁ ପିଠା କରୁଛନ୍ତି, ମୁଁ ବି ଯାଇ ଦେଖିବି ଛଣାଛଣି ହେବ।
କାହିଁକି ଭିଡ଼ିଓ କରୁଛୁ?
କ'ଣ?
ଭିଡ଼ିଓ କାହିଁ କରୁଛୁ?
କାହିଁ ଭିଡ଼ିଓ କରିବି? କାହିଁ କରିବିନି?
ମୋ ଇଚ୍ଛା, ମୋ ମର୍ଜି।
ମୋ ଇଚ୍ଛା, ମୋ ମର୍ଜି।
କାହାର ପାଟି କାମ କରିବନି।
ମାତା ସେଇଟା ଏ ବୋଉ ପିଠା ଗଢ଼ିବା, ବୋଉ ଗଦାଇ ହେଇଛି। ବୋଉ, ବୋଉ ଶୁଣୁନି।
କାହିଁ ବୋଉ ବୋଉ କହୁଛୁ?
ହଁ।
ବୋଉ ବୋଉ କାହିଁ?
ଏଇଟା ସବୁ ମୋର, ତାର ସବୁ ବାନ୍ଦ୍ରା ସବୁ ତାର।
ଏତେ ପତଳା କ'ଣ କରୁଛୁ ସାଧା ଗୁଡ଼ା? ଆଉ ଟିକେ ମୋଟା କରୁନୁ। ଏତେ ପତଳା କ'ଣ? ପୁରୀ ହବ ନା କ'ଣ?
ଗୋଟେ କୁନି ବେବିଟା ତା ଦିଆ ହେଇଛି।
ପୁର ବାଲା କରୁନୁ, ପୁର ଏତେ ଥୁଆ ହେଇଛି। ତ ମୁଁ 3 କପ୍ ସେ ଗଦାଇ ହେଇଛି, ଗଦାଇ, ତଥାପି ଆମ ଘରକୁ ଅଣ୍ଟିବନି। ଆଜି ରାତିରେ ସଫା ହେଇଯିବ କେତେ ଗୁଡ଼ାଏ। ଏଇ ଅଛି।
ତୁ ପିଠା ଖାଇବୁ ତୁ ବହୁତ।
ପେଟୁଟା ଅଛି।
କ'ଣ?
ପେଟୁଟା।
ପେଟୁ ଅଛି ଗୋଟେ, ସେ ନିଜେ ନିଜକୁ ଅଛି। ତ ମୁଁ ଯାଇ କିଛି ଗଢ଼ି ଦିଏ, ତାପରେ ଛାଣିଆ ବସିକିରି।
ରାତି ଗୋଟେରେ ଚୋବେଇ ଦେବି।
ଖାଇବୁ, ଖାଇବୁ ମୁଠ।
ରଖିଦବୁ ନହେଲେ ରାତି ଦହି ତ ପଡେ।
ଖାଇଲେ ମାନେ ମୁଠ ଖାଇବୁ। ମୋ ପିସ୍ତା ଚୋରି କରିଛି।
ପିଠା ଚୋର କହୁଛି, ଚୋରି କରି ଖାଇଦବ, ପିଠା ଚୋର।
ଯୋଉଠି ରଖ।
ଆମେ ଜଣେଇବୁନୁ, ଆମେ ଜଣେଇବୁନୁ।
ତମେ ଯୋଉଠି ରଖ।
ଆମେ ଜଣେଇବୁନୁ କୋଉଠି।
ଖୋଜିଦେବି। ବାସନାରେ କୁକୁର ଦେଖିଆ ଦେଖିଦେବି।
ଆମେ ଭାବୁଛୁ କୋଉଠି ରଖିବୁ।
ଏଇ ସିଡ଼ି ଘର ବାହାରେ ଥୋଇ ଦେଇକିରି ତାଲା ପକେଇଦେବା ଭିତରୁ, ହେଲା।
କୁକୁର ବାଗିଆ ନା ବିଲେଇ ବାଗିଆ? କୁକୁର ବାଗିଆ ନା ବିଲେଇ ବାଗିଆ?
ସିଡ଼ି ଘର ବାହାରେ ତ ତୁ ବିଲେଇ ଆସି ଚୁଟ୍ କରିଦବ।
ହଁ।
ତମେ ତ ଖାଇପାରିବନି ନା, ସେଇଠୁ ସଇଲା।
ବିଲେଇ ଆସି ଠୁସ୍ କରିଦବ।
ବିଲେଇ ପାଇଁ ଆମେ କୁଣ୍ଡ ଘୋଡ଼େଇବୁ।
ଏ ଜଲ୍ଦି ରସୁଣ ଛଡ଼େଇକି ପିଠା ଗଢ଼େ।
ନୋ।
କଣ ଜଲ୍ଦି ଗଢ଼େ।
ଗୋଟେ ନୋ ଶିଖିଛୁ।
ନୋ।
ନୋ।
ସେ ଫେମସ୍ ହେଇଗଲା।
ଝିଅ ପିଠା ଗଢ଼ିବା।
ଝିଅ ମାଡ଼ ଖାଇଲା
ଯୋ
ଝିଅ ଦୁଲଦାଲ ଭୁସଭାସ ଖାଇକିରି ପାଠ ପଢୁଛି। ଦୁଲଦାଲ ଭୁସଭାସ ଖାଇ ହସୁଛି।
ଝିଅ ଆଜି ଛେଚା ଖାଇଛି, ମୋ ହାତ ଖଣ୍ଡିଆ ହେଇଯାଇଛି।
ମୋ ହାତ କମ ଭଲ ଅଛି?
ବଢିଆ ବଢିଆ ହେଇଛି।
ମୋ ହାତ କଣ କମ ଭଲ ଅଛି?
ଦେଖା, ତୋ ହାତ କୋଉଠି ଖଣ୍ଡିଆ ହେଇଛି? ଏଇଠି, ଏଇଟା।
ହେଇଛି ଏଇନି ହେଇଛି, ଏବେ ଦେଇଛି।
ଖୁନ୍ ବାହାରିଲା ଏବେ ଟିକେ
ସାପ ଚକ ଦେଇଛି।
ତାର ଗୁଡ଼ାଏ ଦିନ ହେଇନଥିଲା, ସେ ପୁରା ହଉଥିଲା ଯାହା ଆଉ ହଉଥିଲା ଯାହା, ମାନେ କହିବେନି ଯେ ଦୁଷ୍ଟ ହଉଥିଲା, ଦୁଷ୍ଟ ନୁହେଁ,
ମୋ ହାତ ଖାଲି ଏବେଠୁ ଥରୁଛି।
ଦୁଷ୍ଟ ନୁହେଁ, ଗୋଟେ କଥା କୁହା ହେଇଥିଲେ
ଦୁଷ୍ଟ ହଉନଥିଲା।
ମୁଁ ମାଡ଼ ଖାଏ ଯୋଉଠି
ସେ
ଏ ମୋ କାଲିଆ ମାକୁର ମାଛ
ମୋ ପିଟୁଛି ହାତ, ମୋ ହାତ ଥରେ ଖାଲି।
ନାଇଁ, ଆକ୍ଚୁଆଲି ମଝିରେ ମଝିରେ ଦରକାର।
ଖାଇବିନି।
ଆଉ ତାକୁ ମୋର ବହୁତ ଦିନ ହେଲାଣି, ମାସେ ଉପରେ ହେଇଗଲାଣି, ତାକୁ ଟିକେ ପେଟେଣ୍ଟ ମେଡ଼ିସିନ ମିଳିନଥିଲା।
ଶୁଣ ଶୁଣ, ଆକ୍ଚୁଆଲି କଥା ହେଲା ମୁଁ କହିବି, ଆକ୍ଚୁଆଲି କଥା ମୁଁ କହିବି,
ତ ମୁଁ ଜାଣିଛି ତାକୁ ପେଟେଣ୍ଟ ମେଡ଼ିସିନ ନ ମିଳିଲେ ସେ ଟିକେ ହୁଏ, ଟିକେ ହୁଏ, ବେଶୀ ନାହିଁ।
ମନ ମୁଣ୍ଡିଆ ହେଇଯିବ।
ମୁଁ କହିବି ଟିକେ।
ତ ମୁଁ ତାକୁ ଟିକେ ପେଟେଣ୍ଟ ମେଡ଼ିସିନ ଦେଲି।
ଆଜି ଏକ୍ଜାମ, ଆଜି ଟ୍ୟୁସନ ଦିଦିକୁ ମୁଁ ଏକ୍ଜାମର ରେଜଲ୍ଟ ଯୋଉ କଣ ଦେଖେଇଦେଲି, ତ ସେଥିପାଇଁ।
ଆକୁ ମିଳିବନି ପେଟେଣ୍ଟ ମେଡିସିନ।
ସେ କ'ଣ କହୁଛି, ଏକ୍ଜାମ୍ ଟ୍ୟୁସନ୍କୁ କୋଶ୍ଚିନ୍ ପେପର୍ ନେଇକି ଗଲାନି। ତା ମାମା କହିଥିଲା, ତା ମିସ୍ ବି କହିଥିଲେ ନେଇକି ଯିବାକୁ, ସେ କାହିଁକି ନେଇକି ଗଲାନି କୁହା ହେଇଥିଲା।
ଭୁଲି ଯାଇଥିଲି, ଭୁଲି ଯାଇଥିଲି।
ତ ସେଇଥିପାଇଁ ଉତ୍ତମ ମଧ୍ୟମ ଦିଟା ବସିକିରି ଖଣ୍ଡିଆ ଖାବରା ହେଇଗଲେ ମା ଝିଅ ମାଡ଼ଗୋଳ ହେଇକିରି। ତ ମାଡ଼ ହୁଏ ଜୋରସୋର, ସବୁଠୁ ବେଶୀ ମାଡ଼ ଖାଇ ହେଲା କୁହୁ।
ଆଉ କିଏ ଖାଉଛି?
ମୁଁ
ମାନେ
ତା
ଖାଉଛି,
ତା ବେଳ ତା ସେ ଯୋଉ ସ୍କୁଲ ବେଳେ, ହଁ, ସେ ସ୍କୁଲ ବେଳେ ଖାଉଥିଲା, କିନ୍ତୁ ସିଏ ସ୍କୁଲ ବେଳେ ଯେତିକି ଖାଇଛି ତାଠାରୁ ବେଶୀ ଖାଉଛି କୁହୁ।
ପାଠ ବେଳେ ସେ ଖାଉଥିଲା, ତାର ସେ ପାଠ ବେଳେ ଖାଉଥିଲା, ସ୍କୁଲ ବେଳେ। କଲେଜ ପ୍ରମୋସନ ହେଇଗଲା, ତାର ତା ଜୀବନ ରକ୍ଷା ହେଇଗଲା।
ମୋ ଠାରୁ ବେଶୀ ଖାଉଛି ଇଏ,
ହଁ,
ନହେଲେ ସେ ଚାଲିଥାନ୍ତା।
ମୋ ଠାରୁ ବେଶୀ ଖାଉଛି।
ଏବେ ବି ସ୍କୁଲରେ ଥାନ୍ତା, ଏବେ ଯଦି ସେ ସ୍କୁଲରେ ଥାନ୍ତା ତାହେଲେ ଏବେ ଚାଲିଥାନ୍ତା। କଲେଜ ପଳେଇଛି, ତା ବନ୍ଦ ଲାଗିଲା।
ସ୍କୁଲ ବେଳେ ବି ସେ ଜୋରସୋର ଖାଉଥିଲା, ଆଉ ଇଏ ସ୍କୁଲ ବେଳେ ଜୋରସୋର ଖାଉଛି।
ମାରୁନ।
ଆଉ
ଏହାର ଟିକେ ଏବେ କମିଛି।
ମାଡ଼ ଖାଇ ଖାଇକି ତାର ମାଡ଼ ଖାଇଲେ କିନ୍ତୁ କିଛି ରାଗ ରୋଷା ନାହିଁ ତାର। ଚାଲି ଆଇଲା, କ'ଣ ଦାନ୍ତ ଦେଖେଇଦେଲା, କ'ଣ ପାଇଁ ମାଡ଼ ଖାଇଲା ସେଇଟା ବି ସେ କହିଦେଲା।
ଦେଖୁନ, ଏବେ ବି ରାଗ ଅଛି କେତେ।
ରାଗ ନାହିଁ, ମୋ ପାଠ ନେଇ ସାରିଲେ ଯାଇ ମୋ ରାଗ ଶାନ୍ତ ହୁଏ ଆଉ କଣ।
ପ୍ରତିଶୋଧ ଦେବି ତତେ।
ସେଇଆ ପାଠ ଚୁପଚାପ କରିଦେଇଥିବୁ, ପାଠ ଚୁପ।
ଏଠୁ ଉଠିଲେ
ମାରିଛୁ ମାନେ ପ୍ରତିଶୋଧ ଦେବି ତତେ।
2 ଦିନ ହେଲାଣି ମତେ ଦେଖିବି ଦେଖାଉନି କିଛି ଅବଶ୍ୟ।
ସବୁର ରାଗ, ଖାଲି ପାଠର ରାଗ ମୁଁ ତାକୁ ରଖିନି।
ମତେ ପ୍ରତିଶୋଧ ଦେବି ତତେ।
ଶୋଇଲେ ଡାକିଲେ ଏକାଥରେ ଉଠିବନି। ମୁଁ ରଖିଥିବି ସବୁ ହିସାବ କରି, ଗୋଟେ ଦିନ ନାଚିଦେବି। ଗାଧେଇ ଗଲେ ପାଣି ସବୁ ୱେଷ୍ଟ କରିବ, ଘଣ୍ଟା ଘଣ୍ଟା ପଶି ରହିବ। ସବୁର ରଖିଥିବି ହିସାବ କିତାବ, ଦେବି ଗୋଟେ ଦିନ ନାଚି।
ମାର ଫେସ୍ ୱାଶ୍ ଲଗେଇ ସାରିଦବ।
ଆ ପୂଜା କରି ରଖୁନ, ଖାଇବା ଭୋଗ ଦେଇ।
ସେଟା ମାର ରାଗ।
ତୋ ପାଇଁ ଗୋଟେ ଅଲଗା ଫେସ୍ ୱାଶ୍ ଆଣିବୁ ଯା।
ଆହୁରି ଆହୁରି କେତେ କ'ଣ ସବୁ ଥିବ ହିସାବ ହେଇକିରି, ପାଠ ବେଳେ ନାଚିବ।
ନାଚିବ।
ପାଠ ପାଣରେ ନାଚ।
ଯୋଉଦିନ ଗୋଟେ ଟିକେ ଏତିକି ଟିକେ କ'ଣ ଭୁଲ କଲା, ସବୁ ଆସିବ ହିସାବ ହେଇକିରି ଇଏ ହବ। ଆଉ କହୁଛି ଆଖି କ'ଣ ହେଇଛି, ଆଖିଟା କେବେ ଖରାପ ହେଇଛି, ଡାକ୍ତର ପାଖକୁ ଯିବନି, ଆଖି ଖାଲି ମୋବାଇଲ ଫୋବାଇଲ ଦେଖି ଦେଖି।
କ'ଣ ହଉଛି?
ଆଗରୁ ଦେଖୁଥିଲା ଆର ବର୍ଷ
ଦେଖାଯାଉନି, ଦେଖାଯାଉନି।
2000 କୋଭିଡ଼ରେ 2020 ଆଉ 2021 ପିଲା ଖାଲି ମୋବାଇଲ ଦେଖିଲେ, ମୋବାଇଲ ଦେଖିଲେ, ଆଉ ଅନଲାଇନ୍ ପାଠ ପଢ଼ା କରିଦେଲା ଯେଉଁ ସ୍କୁଲ ଗଭର୍ଣ୍ଣମେଣ୍ଟ, ସେ ହେଇଯାଇଛି ଅସର।
ଏମିତି ଭଲ ଲାଗୁନି, ମାନେ ଟିକେ ଦେଖା ଝାପ୍ସା ଲାଗୁଛି।
2 ଦିନ ହେଲାଣି କହୁଛି ଆଖି ଖରାପ।
ଏବେ ସେ ମୋବାଇଲ ବହୁତ କମ, ବହୁତ କମିଯାଇଛି।
ଏବେ ସେ ମୋବାଇଲ ଜମା ଧରୁନି ଆଉ, ଧରୁଛି ମାନେ ଟିକେ ଟିକେ,
ବହୁତ ଦିନକୁ 5-10 ମିନିଟ୍ ଧରୁଛି, ନହେଲେ ନାହିଁ। ତ ଆଖି କ'ଣ ହେଇଛି କି? ଯିବା ଡାକ୍ତର ପାଖକୁ।
ଜମା ଧରୁନି, 5-10 ମିନିଟ୍ ଧରୁନି।
ଆଖି କ'ଣ
ଝାପ୍ସା
ନା କ'ଣ ଡାକ୍ତର ପାଖକୁ ଯିବା କଥା କହିଲୁ ନା, ତୁ ଏବେ କହୁଥିଲୁ ବା ମୋ ଆଖି ସିରିୟସ୍ ବୋଲି କହୁଥିଲୁ
ଆଖିରେ କ'ଣ ଇଞ୍ଜେକ୍ସନ୍ କରିଦେଉଛନ୍ତି?
ସିରିୟସ୍ ହେଇନି।
ନା, ଏଇନେ କାନ୍ଦୁଥିଲୁ, ମାମା ମୋ ଆଖି କ'ଣ ହଉଛି।
ଗୋଟେ ଟେଷ୍ଟ କରେଇଦେବା ନେଇକିରି ଏକ୍ଜାମ୍ ସରିଲେ।
ନାଇଁ, ମୋ ଆଖି ପୋଡୁଥିଲା
ଭିଜନ ଅଛି ନା? ଦେଖାଯାଉଛି ନା ନାଇଁ? ଭିଜନ ହେଉଛି ତ?
ଟିକେ ଟିକେ, ମାନେ ସେ ଝାପ୍ସା ଲାଗୁଛି ଝାପ୍ସା।
ଝାପ୍ସା ଲାଗୁଛି, ମାନେ ଛୋଟ ଝାପ୍ସା ଲାଗୁଛି।
ହଁ, ରାଗ ବି ଦେଖାଯାଉନି।
ହଉ, ବହୁତ ଜଲ୍ଦି ଯିବା, ବହୁତ ଜଲ୍ଦି।
ନାଇଁ, ବହୁତ କମରେ, ମାନେ ବହୁତ କଣ ଲେଟରେ ଯିବା।
କାହିଁ କ'ଣ ଆଖିଟା କ'ଣ ଭାବିଛୁ ଶସ୍ତା ଜିନିଷଟା ନା କ'ଣ?
ଦେଖ, ଏବେ ଠିକ ହେଇଯିବ। ମୁଁ ସ୍ପିନାଚ୍ ଖାଇବି ତ ମୋ ଆଖି ଭଲ ହେଇଯିବ।
ହଁ, ସ୍ପିନାଚ୍ ଖାଇବ।
ସ୍ପିନାଚ୍
ଆଗ ହେଲା ଗୋଟେ ଜିନିଷ ଖରାପ ହେଇଗଲେ ସେଟା ସ୍ପିନାଚ୍ ଖାଇଲେ ଆଉ ଭଲ ହବନି। ତମେ ଯଦି ଆଗରୁ ଥିବ ଠିକ ଠାକ, ଫୋନ ଚଲେଇବନି, ଦେଖିବନି, ତାହେଲେ ସେଇଟା ଠିକ।
ଟ୍ରିଟମେଣ୍ଟ ଦରକାର ନା ଆଉ।
ଏଟା କଣ ଏଟା?
ବର୍ଷା ତାର ପାଲା ଚଲେଇଛି ସେତିକ ହେଲା, ଘାଣ୍ଟି ଚକଟି ତାର।
କିଛି କରିପାରିବନି।
ସେଇଟା ସେତିକି ଠିକ୍ ଅଛି, ସେଇ ସେତିକି ମୋଟା ଠିକ୍ ଅଛି, ଆଉ ଯେତେ କରୁଛୁ ବହୁତ ପତଳା କରୁଛୁ।
ଘାଣ୍ଟୁଥିଲା ବୋଲି ଏଇନେ ଚିଲେଇଥିଲି। ସେ ଜାଣିଛନ୍ତି କ'ଣ କରୁଥିଲା? ଖାଲି ହାତ ପୁରେଇ ଖାଲି ଘାଣ୍ଟୁଥିଲା। ମୁଁ ଚିଲେଇଥିଲି, ମୁଁ ଯେତେ ଶୀଘ୍ର ଏଠୁ ଉଠିଯା।
ସେଟା ଯାହା ହଉଛି ସେଟା ହଉ ହିଁ ନାହିଁ।
ତାକୁ କହିଲି ଯେତେ ଶୀଘ୍ର ଏଠୁ ଉଠିଯା, ତୁ ଘାଣ୍ଟେ ନା।
ପାଣି
ମୁଁ
କଣ
ଗୋଟେ ବିଲୁଆ ଅଛି, ମଝିରେ ମଝିରେ ଭୁକୁଛି। ମୁଁ ଚାଲିଲି ଏତିକ ଛାଣିବାକୁ।
କାନ୍ଦୁଛୁ କାହିଁକି?
ରସୁଣ ଛଡ଼ଉଛି ବୋଲି କାନ୍ଦୁଛୁ ନା କ'ଣ? ତେଲଟା ଆଉ ଟିକେ ତାତି, ତା ବିଲକୁଲ ତାତିନି, ମୁଁ ସିମ୍ କରିକି ଯାଇଥିଲି। ତ ମୁଁ ଟିକେ ଗଢ଼ି ଦେଇକି ଆସେ। ଏଇ ନଡ଼ିଆ ପୁର ଥୁଆ ହେଇଛି, ତୁ ନଡ଼ିଆ ପୁର ବାଲା କରୁନୁ। ତ ଚାଲିଛି ମୋର ଛଣା, ଗୋଟିଏ ମାତ୍ର ମୁଁ ଛାଣିକି ଥୋଇଛି, ଆଗ ହେଇଗଲା। ଆଉ ଚାଲିଛି କୁଆଡ଼େ କାଳେ ମୋର ଡର ଲାଗୁଥିଲା ଫିଟି ଫାଟିଯିବ, ତ ଫିଟିନି କିଛି। ମୁଁ ଖାଲି ଜନ୍ତୁଣି ଜନ୍ତିଛି, ସେମାନେ ଗଢ଼ାଗଢ଼ି ଚଲେଇଛନ୍ତି। ଦେଖାଯାଉ କେତେବେଳେ କ'ଣ ସରୁଛି। ବାଜିଲାଣି 10ଟା। ସାଧା ଖାଇବା ଲୋକ ବହୁତ, ପୁର ଖାଇବା ଲୋକ କମ୍।
ନେଇକି ଯିବୁ। ମୁଁ ବି କହିଲି, ଆଜି ବି କୋଶ୍ଚିନ୍ ନେଇକି ଯିବୁ।
କମ୍ପ୍ଲେନ୍ ଚାଲିଛି, ଏ ଗାରେଇ ପକେଇଲେ ହାତ ଗୋଡ଼ କୋଡ଼ି। କମ୍ପ୍ଲେନ୍ ଚାଲିଛି କୋହୁ ନାଁରେ ତା ପାପା ଆଗରେ। ମୋର ଚାର୍ଜ ସରିଗଲେ ମୁଁ ଟିକେ ଚାର୍ଜ ବସେଇ ଦିଏ। ଦେଖୁନାହାନ୍ତି, ପଡ଼ୁଛି ବସି ହାତରେ ଗାରେଇ ଗୁରେଇ ପକଉଛି। ଇଆଡ଼େ ଗାରେଇ ଚାଲିଛି। ଭୋକ ଲାଗିଲାଣି? ହଁ, ସରିଲାଣି, ଚାଲ। ଭୋକ ଲାଗିବ, ମାଡ଼ ଫାଡ଼ ହେଇଗଲାଣି ଦୁଇଟା ଖଣ୍ଡ, ଭୋକ ଲାଗିଲାଣି। ସିଆଡ଼େ କମ୍ପ୍ଲେନ୍ ଚାଲିଛି, ପାପା ଆଗରେ କମ୍ପ୍ଲେନ୍ ହେଲେ ଝିଅର କିଛି ଟେନସନ୍ ନାହିଁ। ଟିକେ ଦାନ୍ତ ଦେଖାଉଛି, ପାପା ବାଡ଼େଇବନି। ଆଉ ଦେଇଛି ଚାଖିବାକୁ, ହେଇଛି, ସିଝିଛି। ବାବୁ ଭାଇ, ପିଠା ଚୋର, ପିଠା ଚୋର ଚାଖିଲୁ?
କେମିତି?
ଛାଣିବାକୁ ଗଦାଏ ଅଛି, ଗଢ଼ା ସରିଲାଣି, ଗୋଟେ ଛାଣିବାକୁ ଗଦାଏ ଅଛି ଆହୁରି, କାରଣ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ।
ଦାଦାଙ୍କ ଥାଳି କାଇଁ? ଦାଦାଙ୍କ ଥାଳି।
ଦାଦାଙ୍କ ଥାଳି ତମ ପାଖରେ, ବଡ଼ ଥାଳି।
ଆମର ଏଇ ଥାଳି ଦରକାର ନାହିଁ।
କ'ଣ?
ଦାଦାଙ୍କ ଥାଳି, ମୁଁ ଭାତ ବାଢ଼ିବାର ଅଛି।
ଦାଦା କ'ଣ ପିଠା ଖାଇବେନି?
ଦାଦା ଖରାବେଳେ ଆସିନଥିଲେ ତ ଭାତ ଖାଇବେ।
ହଁ, ସେଇଥିରେ ଅଛି ଦାଦାଙ୍କ ଥାଳି। ସେଇ ଥାଳିଟା ଦଉନୁ, ସେଇଟା ଦେ। ହଁ।
ବୋଉ, କେମିତି ଲାଗୁଛି? ହୁଁ, ଭଲ।
ତୋ ତରକାରୀ ତ ସବୁ ସାରିବୁ।
ପିଠା ବୁଟ ତରକାରୀ।
ସିଝିଛି ନାଇଁ? ସିଝିନି ପିଠା? ସିଝିଛି।
ପିଠା ବୁଟ ତରକାରୀ ମସ୍ତ କମ୍ବିନେସନ୍। ଆମ ପେଟୁ ବି ଏଠି ବସିଛି। ପେଟୁ ଆମର କେତେ ବେଳଠାରୁ ପୁରା ହଉଥିଲା, ଖାଇବି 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 ଖାଇବି।
କେହି ଗିଳି ପକାନା, କଡ଼େଇରେ ପଡ଼ିଛି। ତାପରେ ତାପରେ ଗିଳି ଦେବୁ ଯଦି ପୁଣି କେମିତି ହବ?
ତତେ କହିଲି ନା, ଧୀରେ ଧୀରେ ଖାଇଲେ ଆଉ ଦିଆହବ, ସରେଇ ଦେଲେ ଦିଆହବନି। ଧୀରେ, ପୁରା ଧୀରେ।
ଆସ୍ତେ ଆସ୍ତେ ଚୋବେଇ ଚୋବେଇ ଖା। ଗରମରେ କେମିତି ଖାଇଦଉଛୁ?
ତ ଏଇଠି ଗଢ଼ା ଗଢ଼ି ହେଇଥିଲା, ଏଇଠି ହିଁ ବସି ପଡ଼ିଲା। ତେଲକୁ ଦେଖେଇକିରି କ'ଣ ଖାଉଛୁ?
ତେଲକୁ ବୁଡ଼େଇବୁ। ଗୁଣ୍ଟୁ ଆଉ ନବୁ ସବୁ ଭେରାଇଟି ଭେରାଇଟି ଜାଗାରେ, ଇଏ ଗୋଟେ ଜାଗାରେ, କୁହୁ ଯାଇ ଗୋଟେ ଜାଗାରେ, ବୋଉ ଗୋଟେ ଜାଗାରେ। ଇଏ ଲାଗୁଥିଲା ଯାହା ମୁଁ ଭାବିଲି ବୋଧେ ବହୁତ ଗୁଡ଼େ ହେଇଛି, ହାଣ୍ଡିଏ ଖଣ୍ଡେ ହବ, କାଲି ସକାଳୁ ବଳିବ। କିଛି ବଳିବନି। ପିଠା ଚୋର ତ ମେନ୍ ଅଛି, 10-12ଟା ଗିଳିଦେବେ ଆଉ।
ଭାଇ, ତରକାରୀ ଖାଅ ବହୁତ।
ଖାଲି ପିଠା ଖାଉ, ତରକାରୀ ଖାଉନୁ।
ଭାଇ, କେମିତି ଲାଗୁଛି? ବଢ଼ିଆ। ପାଟିରେ ଟିକେ କ୍ୟାମେରାକୁ ଅନେଇ ଟିକେ ବଢ଼ିଆ ସେ କହିଲ।
ଏମିତି ଟିକେ କୁହ।
ଯେମିତି ବଢ଼ିଆ ଲାଗୁଛି ସେମିତି ବଢ଼ିଆ ସେ କହିଲ।
ଏଇ କହ ସୁଆଦିଆ ଖାଇ କିଛି କରିବିନି। ହଁ, କଣ କଣ ଟିକେ କହିଦଉନୁ, ଅସମ, ଡିଲିସିୟସ୍, ଟେଷ୍ଟି କହିଯା।
ଆମ ଭାଇ ଖାଇଲେ କିଛି ଲୋକଙ୍କ ନଜର ପଡ଼ିଯାଉଛି, ଆମ ଭାଇର ଦେହ ଖରାପ ହେଇଗଲା।
ଢୋଲୁଆ ପେଟୁଆ।
କାହିଁକିନା ଆମ ଭାଇ ସେମିତି ଖାଏ ବହୁତ ଆନନ୍ଦ ଆଉ ଖୁସିରେ। ନଜର ନ ପଡ଼ୁଥିବା ଲୋକଙ୍କର ନଜର ପଡ଼େ। ଆମେ ତ ସେ ଖାଏ, ଆମକୁ ଖୁସି ଲାଗେ। ସେ ଯେମିତି ଖାଇବ ନା, ତୁମକୁ ଇଚ୍ଛା ହେବ ବନେଇବା ପାଇଁ। ମାନେ ଯିଏ ବନେଇବା ଭଲ ପାଆନ୍ତି, ତ ଆମେ ତାକୁ ଦେଖିଲେ ଏନର୍ଜି ଆସେ। ବସି ପଡ଼ିଲା ପୁରା ଆନନ୍ଦ ମନରେ ଖାଇବାକୁ। କୁହୁର ପାପା ଭାତ ଖାଇଲେ, ପିଠା ଖାଇଲେନି। ତାଙ୍କର ଲଞ୍ଚ କରିନାହାନ୍ତି ଆଜି, କାମ ପ୍ରେସର ପ୍ରବଳ, ଆସୁନାହାନ୍ତି ଲଞ୍ଚରେ, କାଲି ବି ଆସିବେନି।
ଆଉ ହଁ ବା, ଆଉ ଖା, ବ୍ୟସ୍ତ ନାହିଁ, କଡ଼େଇରେ ପଡ଼ିଛି ମୋର। ତୁ ରାତି 12ଟା ଯାଏଁ ଆମର ଏଠି ଆରାମସେ ବସିକିରି ଖା। ହଁ।
ରାତିରେ ଚୋରି କରିବୁ କାହିଁ? ତାହେଲେ ଏବେ ଭଲସେ ଖାଇଦଉନୁ, ଚୋରି କାହିଁ କରିବୁ? କ'ଣ ନା ତୁ ଏବେ ଭଲସେ ଖାଇଦେ।
ରାତିରେ ଚୋରି କାହିଁ କରିବୁ, ଏବେ ଖାଇଦେ।
ବୋଉ, ସେ କହିଛି ପିଠା ଟିକେ ରଖିବିନି, ଯୋଉଠି ତମେ ରଖିବ ଖାଇଦେବି ଶୁଣ୍ଠି ଶୁଣ୍ଠିକି।
ମୋ ପିଠା ଚୋରି କରି ଖାଇଦବ କହୁଛି।
ରୁଟି ଗୁଡ଼ା ରଖୁଛ, ଖୁଙ୍କୁଡ଼ି ହଉଛି କହୁଛି ତାକୁ।
ତୋ ପୁଅ କହୁଛି ପିଠା ଚୋରି କରି ଖାଇଦବ।
ହଁ, ମୁଁ ଶୁଭୁଛି।
ଚୋରି କରି ଖାଏ ନାଇଁ କି? ତରକାରୀ ପତ୍ର ଖାଇଦିଏ ନା?
ହଁ।
ବୋଉ କ'ଣ କରେ ତମ ଘରେ କହିଲୁ?
କଢ଼େଇ ନେଇ ତାକୁ ତମେ କୋଉଠି ବଇଥାଅ, କଢ଼େଇ ଭିତରେ ଦେଇକିରି କଢ଼େଇ ଭିତରେ ମୁହଁ ଦେଖେଇକି ପାଟି।
ମା ଲୋ, କଡ଼େଇ ଭିତରେ ମୁହଁ ପୁରେଇ ଖାଇଦବ?
କଡ଼େଇ ତରକାରୀ ଥାଇଥିବ, ଲୁଚି ଲୁଚି ଆସି କଡ଼େଇ ଭିତରେ ମୁହଁ ଦେଖେଇକିରି ଖାଇଦେବ।
ଭଗବାନ, ଛି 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 ଛି।
ଏଇଠି ବି ସେ ଖାଇଦିଏ ବା। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆଗରୁ କଳି ହୁଏ, ଖାଇ ଦେଇଥିବ କହିବ।
ନ ଖାଇକି।
କହିନଥିଲା ଥରେ ପୁଷ୍ପା ନା, କହିଲା ପୁଷ୍ପା ଖାଇ ଦେଇଥିବ। ମୁଁ କହିଲି ଚିଙ୍ଗୁଡ଼ି ଧର ଆମେ
କାଲି କଣ ସବୁ କଣ କରୁଛୁ, ରୋଷେଇ କରୁଛୁ, ସବୁ ତରକାରୀ ପକେଇ ଦଉଛି।
ଆମେ ଯୋଉ ସେ ଘରେ ଥିଲୁ, ସେ ଫାଷ୍ଟ ଯୋଉ ଘରେ।
ଆମର ଜଣେ କାମବାଲି ଆସୁଥିଲା, ତା ନାଁରେ ଦେଇଦେଲା, ଅଠା ବୋଳିଦେଲା।
କହିଲା ଚିଙ୍ଗୁଡ଼ି ଦେଖିଲା ବେଳକୁ କମ୍ ଅଛି। ପଚାରିଲା ଚିନି ଯେ ଆଉ ଚିଙ୍ଗୁଡ଼ି କୁଆଡ଼େ ଗଲା? ନା ସେ ପୁଷ୍ପା ଖାଇ ଦେଇଥିବ।
ମନେ ପଡୁଛି ଭାଇ, ଭାଇ।
ଭାଇ, ମନେ ଅଛି ନା?
ଦେଖ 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 ଦେଖ।
ଦେଖ କେମିତି ହସୁଛି ଦେଖ, ଜମା ମାନିଲାନି।
ଖାଇଦେଲା ସେ କହିଲା ହେଲା।
କହିଲା ସିଏ ଖାଇ ଦେଇଥିବ ନା, ମୁଁ କାହିଁ ଖାଇବି? କା ନା ସବୁ ପୁରା ଟକଳା ପାଟି, ଯେତେବେଳେ ଯାଇ ଇଚ୍ଛା ହେଲା କଡ଼େଇ ପଟରେ ମୁହଁ ପୁରେଇକି ଖାଇଦେଲା। ଆଉ ପିଠା ଚୋର, ତାର କିଛି ଅବିଶ୍ୱାସ ନାହିଁ ତ ସେ ସକାଳୁ ଉଠିବ ଖାଇଦେବ। ମାତାଶ୍ରୀ ଖାଇକିରି ମେଡ଼ିସିନ ଖାଇଲେ। ଆଉ ଆମର ପଡ଼ିଛି ଆହୁରି ପିଠା ବାରି। ପିଠା ଛାଣିଆ ଗଢ଼ିବାକୁ ଜଲ୍ଦି, ଛାଣିବାକୁ ବହୁତ ଲେଟ୍। ଏପଟେ ଚିହ୍ନ ତାର ଖାଇଲେ, ସେ ତାର ମାତ୍ର ଦୁଇଟା, କେତେଟା ଖାଇଲୁ? ଦୁଇ ତିନିଟା ଖାଇଲା। ଆଉ ତାର ନାଁ ଆମର ଗାଁ। ଇରେ ସିଏ କ'ଣ ପଢୁଛି ଗଲା ଖାଉଛି କ'ଣ ସରୁନି ତାର ଏତେବେଳେ ଆଗ ଖାଇସାରୁନୁ। ପାଣି ଦେଲୁ ତୋ ବୋଉକୁ, ଏଇ ତୋ ବୋଉକୁ ପାଣି ଦେ।
ତୋ ପାଖରେ ଅଛି ନା ମୋ ପାଖରେ ଅଛି?
ମୋ ହାତଟା ତେଲ ହେଇଛି ପରା, ଦେଇଦେ।
I.
ତ ଏବେ ବଳିଛି ଏତିକି ପିଠା, 16-17ଟା ଖଣ୍ଡେ, 16-17ଟା ଖଣ୍ଡେ ଅଛି, ଆମ ସମସ୍ତଙ୍କୁ ହେଇଯିବ। ରଖିଦେଇଛି, ପିମ୍ପୁଡ଼ି ଲାଗିଯିବ। ୱାସିଂ ମେସିନ୍ରୁ ସଫା ହେଇଥିଲା ଲୁଗା ମୁଁ କାଢ଼ିକି ଶୁଖେଇ ଦେଇଛି। ବାହାରିବାରୁ ଗୁଡ଼ାଏ ଶୁଖେଇକି ଆଇଲି। ବାବୁ ଭାଇ ପୁରା ପେଟେ ଖାଇକି ଶୋଇଲେଣି। ବର୍ଷା ମୋବାଇଲ ଖେଞ୍ଚିକି ଏବେ ଥୋଇଲା, ତଥାପି ଇୟରଫୋନ୍ ଲାଗିଯିବ ଦେ କାନରେ। କ'ଣ ପାଇଁ, କ'ଣ ପାଇଁ? ରାତି ସାରା ନେଟ୍ କାହିଁ ଅନ୍ ରହୁଛି? ହଁ, କାଲି ଅନ୍ ଥିଲା। ପ୍ରାୟ ଟାଇମ୍ ମୁଁ ସକାଳୁ ଦେଖିଲା ବେଳକୁ ଅନ୍ ରହୁଛି। ବୋଉ ଶୋଇଲାଣି, ମାତାଶ୍ରୀ ଶୋଇଲେଣି। ତ ଦେଖିଲେ ପିଠା ଏତିକି ବଳିଲା, ମାନେ କାକରା ଏତିକି ବଳିଲା। ତ ମୁଁ ବୁଲୁଛି, ମୁଁ କୁଆଡ଼ୁ ମୋ ମୁହଁକୁ ଲାଇଟ୍ ପଡ଼ିବ। ତ ଅନ୍ଧାର ଅନ୍ଧାର ହେଉଛି, ଲାଇଟ୍ ଆଉ ଦେବାକୁ କିଛି ନାହିଁ, କାରଣ ଏମାନେ ଶୋଇଛନ୍ତି ସବୁ। ଏଇ ଲାଇଟ୍ ପଡ଼ୁଛି, ଲାଇଟ୍ ପଡ଼ୁଛି ଏଠି। ତ କ'ଣ, ହଁ, କହୁଥିଲି ଚିନୁର ନାଁ ଆମର ଗାଁ। ସିଏ ତାର ଯେତେବେଳେ ଯାହା ଇଚ୍ଛା ହେଉଛି ଖାଇବାକୁ ସେ ତାର କରିକିରି ଖାଉଛି। ଆଉ ମୋର ଯେତେବେଳେ ମୁଁ ଭାବୁଛି ହଁ ଏଇଟା ତାକୁ ଭଲ ଲାଗିବ ଖାଇବାକୁ କ'ଣ, ମୁଁ ସେଇ ହିସାବରେ କରିଦେଉଛି। ତ ଆଜି ଭାବିଲି କାକରା ଆଉ ବୁଟ ତରକାରୀ କରିବି, ବଟ୍ ସିଏ ବେଶୀ କିଛି ଖାଉନି, ବେଶୀ ଖାଉନି। ମାନେ ଏବେ ଗୋଟେ କ୍ରେଭିଂ ହୁଏ, କିନ୍ତୁ ବେଶୀ ଖାଇ ହୁଏନି ନା, ତାହେଲେ ଗୋଟେ ଇଚ୍ଛା ହୁଏ ଏଇଟା ଖାଇବି, ତ ସେଇ ହିସାବରେ ସେ ଖାଉଛି। ତ କାକରା ବୁଟ ତରକାରୀ ସେ କହିନଥିଲା, ମୁଁ କହିଲି କରିଦେବା ଟିକେ, ତା ବାହାନାରେ ଟିକେ ଆମେ ଖାଇଦେବୁ। ସେ ଦୁଇ ତିନିଟା ଖାଇଛି, ସମସ୍ତେ ସେଇ ଦୁଇ ତିନିଟା ଦୁଇ ତିନିଟା ଏମିତି ସବୁ ଖାଇଛନ୍ତି। ମୁଁ ଭାବିଥିଲି ବହୁତ ଆହୁରି ଗୁଡ଼ାଏ ଖଣ୍ଡେ ପଡ଼ିବ, ସେଥିପାଇଁ ଗୋଟେ ବଡ଼ ଜାଗା ରେଡ଼ି ରଖିଥିଲି। ମୁଁ କହିଲି ଏଇଥିରେ ଘୋଡ଼େଇକି ରଖିବି। ଫିର୍ ବି ଯେତିକି ଅଛି ସମସ୍ତଙ୍କୁ ସକାଳୁ ଦୁଇ ତିନିଟା ହେଇଯିବ। ଛାଡ଼ନ୍ତୁ, ଯାହା ବି ହେଇଥିଲା ଟେଷ୍ଟି ହେଇଥିଲା। ଏ ବୁଟ ତରକାରୀ କେମିତି ଲାଗିଲା? ବୁଟ ତରକାରୀଟା ମସ୍ତ ମସ୍ତ ହେଇଥିଲା। ତା ସହ କାକରାକୁ ବୁଟ ତରକାରୀ କମ୍ବିନେସନଟା ବଢ଼ିଆ। ତ ବହୁତ ଜୋର ନିଦ ଆସିଲାଣି, ଖାଇ ପିଇକିରି ଦେଖିବା ଏଇନା ଭିଡ଼ିଓ ଏଡ଼ିଟିଂ କରି କରିବି, ନହେଲେ ଆଉ ପସିବୁଲ୍ ହେଉନି, କାରଣ ଏବେ ବହୁତ ଟାଇମ୍ ହେଉନି। ତ ଚାଲନ୍ତୁ, ଯଦି ଭଲ ଲାଗିଥିବ ବ୍ଲଗ୍ଟା ଆଜିର, ତ ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ କାକରା ବୁଟ ତରକାରୀ ଆପଣମାନଙ୍କର ପ୍ରିୟ କି ନାହିଁ କହିବେ, ଭଲ ଲାଗିଲେ କି ନାହିଁ ମୋତେ ସିଓର କହିବେ। ଆଉ ଆମ ପିଠା ଚୋର ଶୋଇଲେଣି, ଦେଖିଲେ ପିଠା ଚୋର ଖାଲି କହୁଛି ହେଉଛି ମୁଁ ଭୋର ଉଠିକିରି ଖାଇଦେବି, ମୁଁ 5ଟା ରାତିରୁ ଉଠିକି ଖାଇଦେବି। ସେ କିନ୍ତୁ ଖାଇବା ପିଇବାରେ ଏମିତି ଲୁଚେଇ ଲୁଚେଇକିରି ଖାଇଦିଏ ପିଠା। ମାନେ ଯେକୌଣସି ଖାଇବା ତାର ମାନେ ଯଦି ମନ କ'ଣ ହେଇଥିବ, ଦେଖିବ ସୁଯୋଗ ପାଇକିରି ଲୁଚି ଲାଚିକିରି ଖାଇଦିଏ। ତ ଆମକୁ ଗୋଟେ ସେ ଗୋଟେ ଅଲଗା ମଜା ଲାଗେ ତାର ସବୁ ଏଇ ହରକତ। ଚାଲନ୍ତୁ ଆଉ ଗପିବାନି, ନିଦ ଆସିଲାଣି ବହୁତ ଜୋର। Bye bye, good night, see you next vlog.